ମହମ୍ମଦଙ୍କର ପବିତ୍ର ଜନ୍ମ ଜୟନ୍ତୀ କୁପୁରାଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମଝାଡ଼ି ପଞ୍ଚାୟତର କୁପୁରା ଗ୍ରାମରେ ଆଜି ମହାପୁରୁଷ ମହମ୍ମଦଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମୁସଲିମ ଭାଇ ଭଉଣୀ ମହା ଆଡମ୍ବରରେ ପାଳିତ କରିଛନ୍ତି ମହମ୍ମଦଙ୍କର ଜନ୍ମ ଜୟନ୍ତୀ। କୁପୁରା ମସଜିଦ୍ ନିକଟରୁ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରି ମସଜିଦ୍ ନିକଟକୁ ପୁଣି ଫେରିଥିଲେ। ଏହି ଅବସରରେ ଜାମୁଝାଡ଼ି ପଞ୍ଚାୟତର ସମିତିସଭ୍ୟ ତଥା ସମାଜସେବୀ ସୁଶାନ୍ତ ନାୟକ ଓ ସରପଞ୍ଚ ସନ୍ତୋଷ ସେଠୀ ଉପସ୍ଥିତ ରହିଥିଲେ।
ନମସ୍କାର। ଆଜି ଆମ ମହମ୍ମଦ ସଲ୍ଲାଙ୍କର ଜନ୍ମଦିନ ଉତ୍ସବରେ ଆମେ ଜୁଲୁସ ବାହାରୁଛୁ, କାଫଲା ବାହାର କରୁଛୁ। ଆଉ ଆମେ ୟାକୁ ବହୁତ ଶାନ୍ତି ଶୃଙ୍ଖଳା ବାହାର କରୁଛୁ। ଆଉ ୟାକୁ ଆମେ ବହୁତ ଦିନ ପାଳି ଆସୁଛୁ ମହମ୍ମଦ ଜନ୍ମଦିନ ବହୁତ ଖୁସି ହସିରେ। ଆଉ ଏଟା ବି ଆଜି ପାଳ କରୁଛୁ, ଖୁସିରେ ପାଳ କରୁଛୁ। ଆଉ ସମସ୍ତେ ଭାଇଚାରା ଆମେ ବନେଇକି ରଖୁଛୁ। ଆଉ ଏତିକି କହିକି ମୁଁ ଆପଣଙ୍କୁ
ସୁଶାନ୍ତ ନାୟକ, ଜାମଝାଡ଼ି ସମିତିସଭ୍ୟ। ଆଜି ଆମର ବହୁତ ବଡ଼ ଭାଇଚାରାର ଦିନ, ଜନ୍ମ ଜୟନ୍ତୀ ଆମର ମହମ୍ମଦ ଜନ୍ମ ଜୟନ୍ତୀଙ୍କର। ଆଜି ପୂର୍ବରୁ ଆମର ଭାଇମାନଙ୍କର ଯେକୌଣସି ପର୍ବ ପଡ଼େ, ମୁଁ ଆସେ, ମୋତେ ବହୁତ ସୁନ୍ଦର ଲାଗେ। ଭାଇମାନଙ୍କର ସମ୍ପର୍କ, ଭାଇମାନଙ୍କର ଭଲ ପାଇବା ଏତେ ଆମକୁ ବାନ୍ଧି ରଖିଛି ଯେ ରାତି ଅଧରେ ଏମାନଙ୍କର କୌଣସି ଦୁଃଖ ପଡ଼ୁ କି ସୁଖ ପଡ଼ୁ, ମୋତେ ମନେ ପକାଇଲେ ମୁଁ ନିଶ୍ଚିତ ଭାବରେ ଦୌଡ଼ିକି ଆସି ପହଞ୍ଚେ। ସମସ୍ତଙ୍କ ସହିତ ରହୁଛି। ଯେକୌଣସି ପଞ୍ଚାୟତରେ କୁପୁରା ଗାଁ ସବୁଠୁ ଗୋଟେ ଭାଇଚାରାର ଗାଁ। କୁପୁରାର ଭାଇ ଭଉଣୀ ସମସ୍ତଙ୍କର ମନ ବି ଏକ କରିକି ମାନେ ଭାଇମାନେ ଏଠି ଅଛନ୍ତି। ଆମ ଭିତରୁ ଏତେ ସୁନ୍ଦର ଲାଗୁଛି ଆଜିର ପର୍ବ। ଏଇ ସନ୍ଧ୍ୟା ସମୟର ଏତେର ଗ୍ୟାଦରିଂ, ଏ ରାଲି କରିବା ପାଇଁ ଆମର ଏଇ ପ୍ରକାର ଭାଇଚାରାଙ୍କର ସମ୍ପର୍କ ସବୁଦିନ ପାଇଁ ରହୁ।
ଜନ୍ମଦିନ କ'ଣ କହିବେ ମୁସଲିମ ଭାଇମାନଙ୍କୁ?
ମୁସଲିମ ଭାଇମାନଙ୍କୁ କହିବି ଯେ ଏଇ ପ୍ରକାର ତାଙ୍କର ଭଲ ପାଇବା ରହୁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହୁ, ଭାଇ ଭାଇ ପରିବାର ସମସ୍ତଙ୍କ ସହିତ, ବନ୍ଧୁଙ୍କ ସହିତ ଭଲ ସମ୍ପର୍କ ରହୁ। ଏବେ ଏ ଭଗବାନଙ୍କର ପ୍ରାର୍ଥନା ବି ଏଇଠି ସନ୍ଧ୍ୟା ସମୟରେ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ।
ନମସ୍କାର, ମୁଁ ରାମଦେବ ସରପଞ୍ଚ। ଆଜି ମହମ୍ମଦଙ୍କ ଜନ୍ମଦିନରେ ମୋ ଭାଇମାନଙ୍କ ସହିତ ମୁଁ ଆଜି ଜଡ଼ିତ ହୋଇଛି। ଏମିତି ଆଗାମୀ ଦିନ ସେମିତି ସବୁବେଳେ ହେଇଥାଉ। ଆମେ ଭାଇଚାରା ସବୁବେଳେ ବନେଇ ରଖିଥାଉ। ଆମ ଜାମଝାଡ଼ି ପଞ୍ଚାୟତ ଗୌରବ ହେଉଛି ଆମ କୁକୁରା ଗ୍ରାମରେ ଯେଉଁ ଭାଇଚାରା ସବୁବେଳେ ବଢ଼ିଥାଉ। ଆମେ ଏମିତି ସବୁବେଳେ ତାଙ୍କ ସୁଖ ଦୁଃଖ ସାଥୀ ହେଇଥାଉ। ରାତି ବିକାଳରେ ଯେତେବେଳେ ସେ ଆମକୁ ଖୋଜୁଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚୁ, ଆଗକୁ ମଧ୍ୟ ପହଞ୍ଚୁ। ତାଙ୍କ ଘର ଆଗରେ ଆମେ ଗୋଟେ ଖୁଣ୍ଟ ହୋଇକି ଛିଡ଼ା ହେଇଛୁ, ସବୁବେଳେ ତାଙ୍କ ସାଥରେ ଅଛୁ।